ବଅଁରପାଳ ବ୍ଲକ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିଲା ନାଲକୋ ରେଳଲାଇନରେ ନାଲକୋ କୋଇଲା ବୋଝେଇ ଟ୍ରେନ୍ ଧକ୍କାରେ ଏକ ପିକଅପ୍ ଗାଡ଼ି ଭାଇ ଚୁରମାର ହୋଇଯାଇଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଯେ, କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମର ସମୟ ସାହୁ ପରିବା ବ୍ୟବସାୟ ପାଇଁ ନିଜର ପିକଅପ୍ ଗାଡ଼ିରେ ଅନୁଗୋଳ ମାର୍କେଟରୁ ପରିବା ନେଇ କୁଆଳା ମାର୍କେଟକୁ ଯାଉଥିବା ବେଳେ ପିଙ୍ଗୁଆ ଗ୍ରାମ ନାଲକୋ ରେଳ ଫାଟକଠାରେ ଦୁର୍ଘଟଣା ଘଟିଥିଲା। ଉକ୍ତ ଜାଗାରେ କୌଣସି ଫାଟକ କିମ୍ବା କୌଣସି ଜଗୁଆଳି ନଥିବା ବେଳେ ରେଳ ଲାଇନର ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଗଛମାନ ରହିଥିବାରୁ ଟ୍ରେନ୍ ଆସୁଥିବା ଜାଣି ପାରିନଥିଲେ ପିକଅପ୍ ଚାଳକ, ଯାହାଫଳରେ କୋଇଲା ବୋଝେଇଟି ଗାଡ଼ିକୁ ଧକ୍କା ଦେଇଥିବା ଫଳରେ ଗାଡ଼ିଟି ପଛକୁ ଘୋଷାଡ଼ି ହୋଇଯାଇଥିଲା। ତେବେ ବାରମ୍ବାର ଏଭଳି ଦୁର୍ଘଟଣାମାନ ଘଟୁଥିବା ବେଳେ ନାଲକୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହିଁ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସୂଚନା ଥାଉକି, କିଛି ମାସ ପୂର୍ବରୁ ନାଲକୋ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା କି ନାଲକୋ ରେଳଲାଇନର ସମସ୍ତ ସ୍ଥାନରେ ଫାଟକ ରହିଛି ଏବଂ ଯେଉଁ ଜାଗାରେ ଫାଟକ ନାହିଁ ସେଠାରେ ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି, ଯାହା ଏବେ ନାଲକୋର ମିଛ ପ୍ରେସ୍ ବିଜ୍ଞପ୍ତିକୁ ପଦାରେ ପକାଇଛି। ଫାଟକ କିମ୍ବା କୌଣସି ସିଗ୍ନାଲ ନଥିବା ଫଳରେ ଦୁର୍ଘଟଣାମାନ ଘଟିଥିବା ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ନାଲକୋର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛି। ଅନୁଗୋଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।